ଚନ୍ଦନପୁର ସ୍ଥିତ ୱାଣ୍ଡର ୱାର୍ଲଡ ୱାଟର ପାର୍କ ପରିସରରେ ଅଗ୍ନି ନିର୍ବାପକ ପ୍ରଶିକ୍ଷଣ ତଥା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ରାଉତ ଯୋଗଦେଇ ନିଆଁ ଲାଗିବା ସମୟରେ ଓ ଏହା ପୂର୍ବରୁ କିଭଳି ନିଜର ଜୀବନ ଓ ଯନ୍ତ୍ରାଂଶକୁ ଅଗ୍ନି କବଳରୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ପାର୍କର କର୍ମଚାରୀମାନଙ୍କୁ ପ୍ରଶିକ୍ଷିତ କରାଇଥିଲେ। ୱାଟର ପାର୍କ ମଧ୍ୟକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ପାଣି ଜନିତ ଦୁର୍ଘଟଣାରୁ ରକ୍ଷା କରିହେବ, ସେ ସମ୍ପର୍କରେ ବୁଝାଇଥିଲେ। ଏଥିରେ ଯୋଗ ଦେଇଥିବା ଆଗ୍ନିକମାନେ ସେମାନଙ୍କର ନିଆଁ ଲିଭାଇବାର ପ୍ରଣାଳୀ ଓ ଧନଜୀବନ କିପରି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଡେମୋ ଦେଖାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାଟର ପାର୍କର ପରିଚାଳନା ନିର୍ଦ୍ଦେଶକ ତଥା ଶିଳ୍ପପତି ନାରାୟଣ ପାତ୍ର, ମୁଖ୍ୟ ପ୍ରଶାସକ ଗିରିଜାଶଙ୍କର ରଥ ଓ ସାଧାରଣ ପରିଚାଳକ ବିଭୂତି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, ANS Odia.